ବାଙ୍ଗିରିପୋଷି ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇଛି ବାଙ୍ଗିରିପୋଷି ଥାନା ପୋଲିସ। ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅଧୀନ ବୁଢ଼ାମରା ଗ୍ରାମର ସ୍ୱର୍ଗତ ଦୁର୍ଗା ସିଂଙ୍କ ପୁଅ ଗୁରା ସିଂଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ତାଙ୍କ ଶୋଇବା ଘରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ର ସାହାଯ୍ୟରେ ଗଳା କାଟି ହତ୍ୟା କରିଥିବା ସନ୍ଦେହ କରିଥିଲା ପୋଲିସ। ହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲା। ଘର ନିକଟରେ ଥିବା ଏକ ପାଳ ଗଦାରେ ହତ୍ୟା ପାଇଁ ବ୍ୟବହୃତ ଏକ ଧାରୁଆ ଅସ୍ତ୍ରକୁ ପୋଲିସ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ଗୁରୁ ସିଂଙ୍କ ପୁତୁରା ମନୋଜ ସିଂଙ୍କୁ ପୋଲିସ ସନ୍ଦେହରେ ଥାନାକୁ ଆଣି ପଚରାଉଚରା କରିବା ପରେ ସତ ଘଟଣା ସାମ୍ନାକୁ ଆସିଥିଲା। ବଡ଼ବାପା ଗୁରା ସିଂ କୁଆଡ଼େ ପୁତୁରା ମନୋଜକୁ କାଟିଦେବି ମାରିଦେବି ବୋଲି ବିଭିନ୍ନ ସମୟରେ ଧମକ ଦେଇ କହୁଥିବାରୁ ଭୟରେ ମାରିଦେଇଥିବା ପୁତୁରା ମନୋଜ ସ୍ୱୀକାର କରି କହିଥିଲେ। ତେବେ ରାତି 9ଟା ସମୟରେ ବଡ଼ବାପା ମଦ ପିଇ ଶୋଇଥିବା ବେଳେ କୁକୁଡ଼ା କଟା ଧାରୁଆ ଅସ୍ତ୍ରରେ ମାରିବା ପରେ ପାଳ ଗଦାରେ ଅସ୍ତ୍ର ଲୁଚାଇଥିବା ମନୋଜ ସ୍ୱୀକାର କରିଥିବା ପୋଲିସ କହିଥିବା ବେଳେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଗତ 28 ଜାନୁଆରୀରେ ବାଙ୍ଗିରିପୋଷି ଥାନାରେ ରିପୋର୍ଟ ହେଇଥିଲା, ସେ ଉପରୁଞ୍ଚା ଡିହାର ଗୁରା ସିଂଙ୍କୁ ରାତିରେ କେହି ଜଣ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମାରିଦେଇଛନ୍ତି। ଏହି ସଂକ୍ରାନ୍ତରେ 11/2020 ଅଣ୍ଡର ସେକ୍ସନ 302ରେ ବାଙ୍ଗିରିପୋଷି ଥାନାରେ କେସ୍ ହେଇଥିଲା। କେସ୍ ତଦନ୍ତ ସମୟରେ ସନ୍ଧାନୀ କୁକୁର ଆଉ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଇଥିଲା। ସନ୍ଦେହ ଘେରରେ ଯେତେବେଳେ ଆମେ ତାଙ୍କର ଡିସିଜ୍ଡର ପୁତୁରାଙ୍କୁ ଆଣି ପଚରାଉଚରା କରିଥିଲୁ, ସେ ନିଜ ଦୋଷ ସ୍ୱୀକାର କରିଥିଲେ।
କାହିଁକି ମାରିଥିଲେ?
ତାଙ୍କର ପାରିବାରିକ କଳହ, ପୂର୍ବ ଶତ୍ରୁତା ଯୋଗୁଁ ତାଙ୍କୁ ମାରିଥିବା ସେ ଦୋଷ ସ୍ୱୀକାର କରିଛନ୍ତି। ତାଠୁ ଗୋଟେ କୁକୁଡ଼ା କଟା କଟୁରୀ ଆଉ ବ୍ଲଡ ଷ୍ଟେନ୍ ଡ୍ରେସ୍ ସେଇଟା ଆମେ ସିଜର କରିଛୁ।
ଏଥିରେ ସେ ଏକା ସମ୍ପୃକ୍ତ ଅଛି ନା ଆଉ କିଏ ଅଛନ୍ତି?
ନାଇଁ, ସେ ଏକା ହିଁ ସମ୍ପୃକ୍ତ ଅଛି କହି ସେ ଦୋଷ ସ୍ୱୀକାର କରିଛି।
କୋଉ ଘର ତୋର?
ଆଜ୍ଞା।
କେଉଁଠି ଘର?
ବୁଢ଼ା।
କାହିଁକି କଲୁ ଏମିତିଆ?
ଆଜ୍ଞା।
କାହିଁକି ମାରିଲୁ?
ଆଜ୍ଞା, ସେ ଖରାପ ବ୍ୟବହାର କରୁଥିଲା ମୋ ମାଆଙ୍କ ସହିତ, ସେଇ ନଜର ପକାଉଥିଲା ଏବଂ କହୁଥିଲା, ମୁଁ ତ ଭଲ କଥା ଜାଣିନାହିଁ, ମିଛ କଥାରେ କହିଲି।
କେମିତିଆ ମାରିଲୁ?
ଆଜ୍ଞା, ମାଆକୁ ହାତ ଧରି ଟାଣୁଥିଲା, ରେପ୍ କରିବା ପାଇଁ ଚାହୁଁଥିଲା। କହିଲା, ଗେହିଁଦେବି, ଇଏ କରିବି, ଛୁଆ କରିବି, ମୋର ବୋହୂ ନାହିଁ, ବୋହୂ ନାହିଁ, ଛୁଆ ପିଲା ନାହାନ୍ତି, ତୋତେ ରଖିମି, ଗେହିଁବି, ରେପ୍ କରିବି।
କେମିତିଆ ମାରିଲୁ ତାକୁ?
ଆଜ୍ଞା।
କେମିତିଆ ମାରିଲୁ?
ଆଜ୍ଞା, କେମିତି ମାରିଲି? ଆଜ୍ଞା, ଟିଭି ଦେଖୁଥିଲି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।